ଆଚାର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଦେଖି ନିଅନ୍ତୁ। ତେନ୍ତୁଳି ଛଡ଼ା ହେଇଛି, ପ୍ଲସ୍ ଆପଣଙ୍କର ଶୁଖା ହେଇଛି, ଶୁଖା ହେଇଥିବା ତେନ୍ତୁଳି, ବୁଝିଲେ ତ? ତା ପାଇଁ ଆମକୁ ଦରକାର କିଛି ପାନମଧୁରୀ, କିଛି ଲୁଣ, ତାପରେ ଦରକାର ଲଙ୍କାଗୁଣ୍ଡ, ତାପରେ ଦରକାର ହଳଦୀ ଗୁଣ୍ଡ, ତାପରେ ଦରକାର ଗୁଡ଼। ଏଇ ଗୁଡ଼ଟା ହେଉଛି ଆମେ ଛେଚିଦେବା, ଭଲ ଭାବରେ ଗୁଣ୍ଡ କରିଦେବା। ତ ଏତିକି ହେଉଛି ଆମର ସାମଗ୍ରୀ ଆଚାର ପାଇଁ, ତେନ୍ତୁଳି ଆଚାର ପାଇଁ। ଆଉ ମୋତେ କହିବେ ତେନ୍ତୁଳି ଆଚାର କାହା କାହାକୁ ଭଲ ଲାଗେ, ଆଉ ଆପଣମାନେ ତେନ୍ତୁଳି ଆଚାର କେମିତି କରନ୍ତି ମୋତେ ସେୟାର କରିବେ, କାରଣ ଏଇଟା ହେଉଛି ଆମେ କରୁ। ତ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ଏମିତି ହୁଏ, ସେମିତି ହୁଏ। ଦେଖନ୍ତୁ, ହୁଏ, ସମସ୍ତଙ୍କର ତିଆରି କରିବାର ଭିନ୍ନ ପ୍ରୋସେସ୍ ଥାଏ, ସମସ୍ତେ ଅଲଗା ଅଲଗା କରନ୍ତି। ତ ଆମେ ଏଭଳି ଭାବରେ କରୁଛୁ, ଆପଣମାନେ କେମିତିଆ କରନ୍ତି ସେଇଟା ଜଣେଇବେ। ଆପଣଙ୍କ ଭଳିଆ ମୁଁ କରିପାରି ନଥାଇପାରେ, କିନ୍ତୁ ଆପଣ ମୋ ଭଳିଆ କରିପାରି ନଥାଇପାରନ୍ତି। ତ ସେଇଥିପାଇଁ ଆମେ ହେଉଛି ଶିଖିବା, ଆଉ ଶିଖିବା ହେଉଛି ସମସ୍ତଙ୍କଠୁ ସବୁକିଛି ଶିଖିବା। ତ ଏଇଟା ହେଉଛି ମୋ ମମି ବନେଇବେ ତେନ୍ତୁଳି ଆଚାର। ତ ତେନ୍ତୁଳି ଆଚାର ପାଇଁ ଏତିକି ସାମଗ୍ରୀ ଦରକାର। ଚାଲନ୍ତୁ ତେନ୍ତୁଳି ଆଚାର ବନେଇବା ଆରମ୍ଭ କରିବା। ଆମେ କଢ଼େଇଟାକୁ ଗରମ କରିଦେବା, ତାପରେ ଆମେ ପାନ ମଧୁରୀକୁ ଭାଜିବା। ଭଲ ଭାବରେ ପାନ ମଧୁରୀକୁ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଭଜା ହେବ। ଆଉ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଭଜା ହେଇଯାଇଛି। ଆକୁ ଏବେ ବନ୍ଦ କରିଦେବା ଆଉ ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ତ ଏବେ ଗୋଟେ କପ୍ରେ କପି ପାଣି ନିଆଗଲା। ତାପରେ କ'ଣ ହେବ ମମି?
ଗୁଡ଼ ପଡ଼ିବ।
ତାପରେ ଦେଖନ୍ତୁ, ସେଇ ଗୁଡ଼ଟା ଥିଲା, ଏଭଳି ଭାବରେ ତାକୁ ମୁଁ ଗୁଣ୍ଡ କରିଦେଇଛି। ଏବେ ପାଣି ଫୁଟିଲା ପରେ ଗୁଡ଼ ପଡ଼ିବ। ତ ପାଣି ଫୁଟିଗଲା ପରେ ଗୁଡ଼ ପକାଇବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ତା ଦେହରେ ଗୁଡ଼ ପକାଇବା। ତ ସେ ଦୁଇଟା ଗୁଡ଼କୁ ଆମେ ଗୁଣ୍ଡ କରିଦେଇଥିଲୁ। ତ ଦେଖନ୍ତୁ, ଏବେ ଗୁଡ଼ ପଡ଼ିଲା ପାଣିରେ। ତାପରେ କ'ଣ ହେବ?
ଘାଣ୍ଟିବା।
ତାପରେ ଘାଣ୍ଟିବା। ଏଭଳି ଭାବରେ ମଝିରେ ମଝିରେ ଘାଣ୍ଟୁଥିବା। ପାଗଟା ପୁରା ମୋଟା ହେବା ଦରକାର ନା, ପାଗଟା ପୁରା ମୋଟା ହେଲା ପର୍ଯ୍ୟନ୍ତ ଆମେ ଗୁଡ଼କୁ ଏମିତି ହିଁ ଘାଣ୍ଟି ଚାଲୁଥିବା।
ହେଲା ପରେ ପାଣିରେ ଟିକେ ପକେଇକି।
ହଁ, ସେଟା ଦେଖେଇଦେବୁ, ଯେତେବେଳେ ଯେମିତି କରିବୁ ସେଟା ଟିକେ ଦେଖେଇଦେବୁ, ହେଲା। କଲର୍ ବି ଚେଞ୍ଜ ହେଇଗଲା ଆଉ ଇଏ ହେଇ ଆସିଲାଣି ବୋଧେ। ତ ଆମେ ତାକୁ ଟେଷ୍ଟିଂ କରିବା ଚାଲନ୍ତୁ। ତ ଏଠି ପ୍ରଥମେ ପାଣି ନିଆଯାଇଛି, ତା ଦେହରେ ଏଇଟା ପଡ଼ିବ। ଆଉ କେମିତି ପ୍ରୋସେସଟା ମୁଁ ଦେଖାଉଛି, ରୁହନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ତ ଏଇଭଳି ଭାବରେ ଗୋଲ ହେବ। ତ ଇଏ ହେଇଗଲାଣି। ଏବେ ଏଇଟା ହେଇସାରିଲାଣି। ଏବେ ଆମେ ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଯାହା ଆମେ ରେଡ଼ି କରି ରଖିଥିଲେ, ଲଙ୍କା, ହଳଦୀ, ଲୁଣ, ଇଏ ସବୁ ପଡ଼ିବ। ତାପରେ ଢାଳିଦେବା। ଦେଖନ୍ତୁ, ସେ ପଡ଼ିଲା। ଆଉ ତାପରେ ପାନମଧୁରୀ ପଡ଼ିବ, ଭଜା ହେଇଥିବ ପାନମଧୁରୀ। ତ ଇଏ କିନ୍ତୁ ଘଣ୍ଟା ବନ୍ଦ ହେବନି, ବୁଝିଲେ? ତାପରେ ଗୋଟେ ଗୋଟେ ପଡ଼ି ପଡ଼ି ଚାଲିବ, କିନ୍ତୁ ଇଏ ଖଡ଼ିକା ବନ୍ଦ ହେବନି। ତାପରେ ଆମର ରଖା ହେଇଥିବା ତେନ୍ତୁଳି ପଡ଼ିବ। ଦେଖନ୍ତୁ, ବହୁତ ସିମ୍ପଲ୍, ବହୁତ ଇଜି, ମାନେ ବହୁତ ଜଲ୍ଦି। ମାନେ ଆପଣ ଭାବୁଥିବେ ଏତେ ଜଲ୍ଦି ଗୋଟେ ଆଚାର ହେଇପାରେ? ତ ହେଉଛି ତେନ୍ତୁଳି ଆଚାରଟା ହେଉଛି ବହୁତ ଜଲ୍ଦି ହେଇଯିବ, ଆପଣ ଚାହିଁଲା ମାନେ ହେଇଯିବ। ଆଉ ସେମିତି ବି ବହୁତ ଜିନିଷର ଆବଶ୍ୟକତା ନାହିଁ, ଘରେ ଯାହା ଅଛି ଆମର, ଗୁଡ଼, ତେନ୍ତୁଳି, ଲୁଣ, ଏଗୁଡ଼ା ସବୁ, ବୁଝିଲେ? ସତରେ ମମି, ଏତେ ଜଲ୍ଦି ହେଇଯିବ ବୋଲି ମୁଁ ବି ଭାବିନଥିଲି। ତ ଦେଖନ୍ତୁ, ପୁରା ଭାବରେ ହେଇଗଲାଣି। ଏବେ ଆମେ ଆକୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ହେଇଯାଇଛି। ଚାଲନ୍ତୁ ପଚାରିବା ଆଉ ଚାଖିବା ପାଇଁ କହିବା ଯେ ଚାଖିକି କୁହନ୍ତୁ କେମିତି ହେଇଛି ତେନ୍ତୁଳି ଆଚାର।
ଆଚାର ଦେଖିଲେ ସମସ୍ତ ପାଟିରୁ ପୁରା ଲାଳ ବୋହିଯାଏ। ଆଉ ମୁଁ ହେଉଛି ବହୁତ ଆଚାର ପ୍ରିୟ। ପ୍ରତ୍ୟେକ ଦିନ ଭାତରେ ଆଚାର ଟିକେ ନହେଲେ ମୁଁ ମାନେ ଖାଇପାରେନି, ମାନେ ଖାଇବାଟା ମୋତେ ଭଲ ଲାଗେନି। ତେଣୁ ଆମ ଘରେ ବିଭିନ୍ନ ପ୍ରକାର ଆଚାର ତିଆରି ହୁଏ, ତା ଭିତରୁ ତେନ୍ତୁଳି ଆଚାର ଅନ୍ୟତମ ଆଚାର। ତେଣୁ ତେନ୍ତୁଳି ଆଚାର ମୋତେ ମଧ୍ୟ ବହୁତ ଭଲ ଲାଗେ। ତେଣୁ ଆଜି ଟିକେ ଟେଷ୍ଟ କରିବା କେମିତି ହେଇଛି। ଆହ, ତମ ପାଟିରୁ ଲାଳ ବୋହୁଛି।
ମୋଠୁ ଅଧିକା ତମକୁ ଆଚାର ବେଶୀ ଭଲ ଲାଗେ।
ବହୁତ ବଢ଼ିଆ। ତାର ଯେଉଁ ମିଠାର ବାଲାନ୍ସଟା ବହୁତ ବଢ଼ିଆ ଅଛି। ଖଟା ବି ଲାଗୁଛି, ମିଠା ବି ଲାଗୁଛି। ଏଇ ଆଚାର ହେଲେ କଂସାଏ ଭାତ ପୁରା ଆଚାର ସହିତ ଭିତରୁ ପଳେଇବ। ତେଣୁ ଆଚାରଟା ବହୁତ ବଢ଼ିଆ ହେଇଛି। ମାନେ ପାଟିରେ ପଡ଼ିଲେ ତାର ସବୁ କଥା ଗୁଡ଼ାକ ଜଣାପଡ଼ୁଛି। ମିଠା ବି ଲାଗୁଛି, ଖଟା ବି ଲାଗୁଛି, ଗୋଟେ ବଢ଼ିଆ ପ୍ରକାର ଲାଗୁଛି।
ଆଚାର ତମେ ଖାଉଥାଅ, ଆଉ ମୁଁ ଆମକୁ ଯେଉଁମାନେ ସମସ୍ତେ ଭଲ ପାଉଛନ୍ତି ତାଙ୍କୁ ପୁଣି ଥରେ କହୁଛି ଧନ୍ୟବାଦ, ଆପଣ ଆମମାନଙ୍କୁ ଏତେ ଭଲ ପାଉଥିବା ଦେଉଥିବା ଯୋଗୁଁ। ଛୋଟିଆ ଛୋଟିଆ ପ୍ରୟାସ କରିଚାଲିଛି। ତ ରହିଲି, ଜୟ ଜଗନ୍ନାଥ।
ଆଚାର ଖାଉଛି, ତମ ଗୁଣ ଗାଉଛି।
ଧନ୍ୟବାଦ।
ହୁଁ।